କାହିଁକି ଆଜ୍ଞା, କ'ଣ ପାଇଁ ଏତେ ଟେନସନ୍, କ'ଣ ପାଇଁ ଏତେ ଦୁଃଖ, ଆପଣ ଜାଣିନାହାନ୍ତି? ଯେତେବେଳେ ଚାରିପଟେ ଆପଣଙ୍କ ରାସ୍ତା ଯେତେବେଳେ ବନ୍ଦ ହେଇଯାଏ ନା, ଗୋଟେ ପଟେ ରାସ୍ତା ଅଲୱେଜ୍ ଖୋଲା ଥାଏ, ସେଇଟା ହେଉଛି ଭଗବାନଙ୍କ ରାସ୍ତା। ଯେତେବେଳେ ମନରୁ ପୁରା ଭାଙ୍ଗିଯିବା, ପୁରା ଭାଙ୍ଗିଯିବା, ସେତେବେଳେ ଭଗବାନ ନିଜେ ଆସିକି ଆପଣଙ୍କୁ ସାହାଯ୍ୟ କରିବେ। ହଁ ଆଜ୍ଞା, ଆଗକୁ ଯିବା ପୂର୍ବରୁ ଜୟ ଜଗନ୍ନାଥ। ମୁଁ ଋଷି, ଆପଣ ସ୍ୱାଗତ ଜଣାଉଛି ଋଷି ସ୍ପିକ୍ ଚ୍ୟାନେଲକୁ। ଆଉ ଲେଟ୍ କାହିଁ କରିବା, ଚାଲ ଷ୍ଟାର୍ଟ କରିବା। ବହୁତ ସୁନ୍ଦର କଥା, ଗୋଟେ ଭକ୍ତଙ୍କର କଥା। ଯଦି ଭଲ ଲାଗୁଛି ଆପଣଙ୍କୁ, ତାହେଲେ ଡେଫିନେଟଲି ସେୟାର କରିବେ ଆଉ ଗୋଟେ ସବସ୍କ୍ରାଇବ୍ ଦେବେ। ଗୋଟେ ଗାଁରେ ମାଧବ ନାମକ ଜଣେ ଗୋଟେ ଗରିବ ବ୍ୟକ୍ତି ଥିଲେ। ତା ପାଖରେ କିଛି ନଥିଲା, ନା ଧନ ଥିଲା, ନା ବ୍ୟାଙ୍କ ବାଲାନ୍ସ ଥିଲା, ନା ବଡ଼ ଗାଡ଼ି ଥିଲା, କିଛି ତା ପାଖରେ ନଥିଲା। କେବଳ ଖାଲି କୃଷ୍ଣ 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 ଡାକି ବୁଲୁଥିଲା। କିନ୍ତୁ ତା ପାଖରେ ଗୋଟେ ଜିନିଷ ଥିଲା, ଯେଉଁଟାକି ଗୋଟେ ଝୁପୁରି ଘର ଗୋଟେ ଥିଲା। ଝୁପୁରି ଘର, ବହୁତ ଚାଳ ଘର ଗୋଟେ। ତା ସହିତ ତାଙ୍କ ମା ଗୋଟେ ବୁଢ଼ୀ ମା ଗୋଟେ ଥିଲେ। ସେମିତି ତାଙ୍କ ଜୀବନ ଯାଉଥିଲା। ତ ଅଲୱେଜ୍ ସେ କୃଷ୍ଣ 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 କହିକି ଦିନ ବିତାଉଥିଲେ। ସେ ସବୁଦିନ ଗୋଟେ ମନ୍ଦିରକୁ ଯାଉଥିଲା, ଯେଉଁ କୃଷ୍ଣଙ୍କ ମନ୍ଦିର ପାଖରେ ଥିଲା, ଗୋଟେ ମନ୍ଦିରକୁ ଯାଉଥିଲା। ସବୁଦିନ କ'ଣ କରୁଥିଲେ, ତାଙ୍କେ ଫୁଲ କଲେକ୍ସନ୍ କରୁଥିଲେ, ଡିଫରେଣ୍ଟ ଫୁଲ କଲେକ୍ସନ୍ କରିକି ପ୍ରଥମେ ମନ୍ଦିର ଖୋଲିବା ପୂର୍ବରୁ ହିଁ ତାଙ୍କେ ମନ୍ଦିରକୁ ଫୁଲ ଅର୍ପଣ କରିଦେଉଥିଲେ। ଏଇସବୁ ଦେଖିକି କିଛି ଲୋକ ଆଜ୍ଞା ଜାଣିନାହାନ୍ତି, ଭଲ କର୍ମ କଲେ କ୍ରିଟିସାଇଜ୍ କରନ୍ତି ଲୋକମାନେ। ହଁ, ଇଏ ବଡ଼, ଏଇଟା ବଡ଼ ଭକ୍ତ, ଏମିତି ତାକୁ କ୍ରିଟିସାଇଜ୍ ବି କରନ୍ତି କିଛି ଲୋକ। ଆରେ ମାଧବ, କୁଆଡ଼େ କ'ଣ ଖାଲି ପୂଜା ପାଠ କରୁଛ, ଖାଲି ଫୁଲ ଆଣି ଦେଉଛ ଜୋର ଜାରରେ, ଆଉ ଟିକେ ଭଗବାନ ଡାକିଲେ କ'ଣ ପେଟ ପୁଷିଯିବ ନା କ'ଣ ତମର, ଆଁ କହି ହସ କରି। ବଟ୍ ମାଧବ କିଛି କାହାର କଥା କିଛି ଧରିବାର ନାହିଁ। ସୁନ୍ଦର ଭାବେ ଗୋଟେ ହସ ହସିବାର, ହସି କହିଦାର, ଭାଇ ଭଗବାନ ଯେଉଁଟା ଦେଇଛନ୍ ନା, ତା ପାଇଁ ମୁଁ କାଫି, ମୋତେ ଆଉ କିଛି ଦରକାର ନାହିଁ ବୋଲି କହିକି ରିଟର୍ଣ୍ଣ ହେଉଥିଲା। କିନ୍ତୁ ରିଟର୍ଣ୍ଣ ହେବା ପୂର୍ବରୁ ସର୍ବଦା ଗୋଟେ ଭଗବାନ ଗୋଟେ କଥା ହିଁ ତାକୁ କହୁଥିଲା, ହେ ଭଗବାନ, ଯାହା ମୋତେ ଦେଇଛ ତା ପାଇଁ ବହୁତ ବହୁତ ଧନ୍ୟବାଦ। ସେତିକି କହିକି ସେ ରିଟର୍ଣ୍ଣ ହେଉଥିଲେ ସର୍ବଦା। ତ ତୁଣ୍ଡରେ ଖାଲି ଭଗବାନଙ୍କର ନାମ ଜପ ଚାଲିଥିଲା, ଯେଉଁଟା ଶ୍ରୀକୃଷ୍ଣ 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 ଶ୍ରୀକୃଷ୍ଣ, ଅଲୱେଜ୍ ଶ୍ରୀକୃଷ୍ଣ କହି କହି ତାଙ୍କ ଲାଇଫ୍ ବହୁତ ସୁନ୍ଦର, ବହୁତ ସନ୍ତୁଷ୍ଟରେ ତାଙ୍କର ରହୁଥିଲେ, ହସ ଖୁସିରେ ତାଙ୍କର ରହୁଥିଲେ ତାଙ୍କ ମାଆଙ୍କ ସହିତ। ଏମିତି ଗୋଟେ ଦିନ ଆସିଲା, ହଠାତ୍ ତାଙ୍କ ମାଆଙ୍କର ଯେଉଁ ଦେହ ଟିକେ ଖରାପ ହେଇଗଲା। ଦେହ ଖରାପ ହେଲାଠୁ ମାଆଙ୍କୁ ଗଲେ, ଧରିକି ଗଲେ ହସ୍ପିଟାଲ। ହସ୍ପିଟାଲ ଧରିକି ଗଲା ପରେ ଡକ୍ଟର କହିଲେ ମାଆଙ୍କର ପ୍ରୋବ୍ଲେମ୍ ଅଛି, ଆଉ ଟଙ୍କା ଯୋଗାଡ଼ କର, କଲେ ହିଁ ମା ବଞ୍ଚିବେ, ନହେଲେ ମା ରହିବେନି। ଏଥର ଦେଖିଲା ବେଳକୁ ଏପଟେ ମାଧବଙ୍କର ଜିରୋ ବାଲାନ୍ସ, କିଛି ନାହିଁ, ଖାଲି ଛୋଟ ଝୁପୁରି ଘର ଥିଲା, ଆଉ କିଛି ନଥିଲା ତାଙ୍କ ପାଖରେ। କ'ଣ କରିବି, କେମିତି କରିବି, ହେ ଭଗବାନ କି ଅବସ୍ଥା ଆଣିଲ। କିନ୍ତୁ ସେ ଜାଗାରେ ତାଙ୍କ ମୁଣ୍ଡ କିଛି କାମ ଦେଲାନି। କିନ୍ତୁ ଗାଁରେ ଗୋଟେ ବଡ଼ ସାହୁକାର ବୋଲି ଗୋଟେ ଥିଲା, ତା ପାଖକୁ ଧାଇଁ ଧାଇଁ ଗଲେ। ମାଧବ କହିଲେ ସାହୁକାରଙ୍କୁ, ଆଜ୍ଞା ଏମିତି ମୋର ପ୍ରୋବ୍ଲେମ୍ ହେଇଛି ମାଆଙ୍କର, ଆଉ କିଛି ଗୋଟେ ହେଲ୍ପ କରିଥିଲେ ଭଲ ହେଇଥାନ୍ତା, ମୁଁ ମାସ ଭିତରେ ମୁଁ ଆପଣଙ୍କୁ ସୁଝେଇ ଦେବି। ହେଲେ ସାହୁକାର ଦେଖିଲେ ଆ ପାଖରେ ତ କିଛି ନାହିଁ। କହିଲା ତୋ ପାଖରେ ତ କିଛି ନାହିଁ, ମୁଁ କ'ଣ ଦେବି ତୋତେ, କେମିତି ଦେବି, ତୁ କେମିତି ରିଟର୍ଣ୍ଣ କରିବୁ? ମୁଁ ଅଛି ଆଜ୍ଞା, ମୋ ପାଖରେ ଆଜ୍ଞା, ମୁଁ ମାସ ଭିତରେ କେମିତି କ'ଣ କରିକି ମୁଁ ଦେଇଦେବି, ମୋତେ ଟିକେ ସାହାଯ୍ୟ କର। କହିଲେ ସାହୁକାର ଗୋଟେ ପଦ କହିଲା, ଠିକ୍ ଅଛି ମୁଁ ଦେବି, ନୋ ଡାଉଟ୍, ମୁଁ ତୁମକୁ ପଇସା ଦେବି, କିନ୍ତୁ 30 ଦିନରୁ ଗୋଟେ ଦିନ ଯଦି ଲେଟ୍ ହେଲା, ତୁମର ଯେଉଁ ଝୁପୁରି ଘରଟା ରଖିନ ସେ ଘରଟା ମୋର ହେଇଯିବ। ହଁ ନା? ହଁ ଆଜ୍ଞା, ହଁ ଆଜ୍ଞା, ଯାହା ହଉ ଯୋଉ ଦିଅନ୍ତୁ। କାହିଁ ତା ମୁଣ୍ଡରେ କିଛି କାମ ଦେଲାନି। ପଇସା ତାଙ୍କୁ ଦରକାର ଥିଲା ତା ମାଆଙ୍କ ଟ୍ରିଟମେଣ୍ଟ କରିବା ପାଇଁ। ତ ପଇସା ନେଲେ, ଡକ୍ଟର ପାଖକୁ ଗଲେ, ଡକ୍ଟର ପାଖରେ ପେମେଣ୍ଟଟା ଡିପୋଜିଟ୍ ହେଲା। ହେଲା ପରେ ତା ମାଆଙ୍କର ଦେହ ବି ଭଲ ହେଇଗଲା। ମା ଭଲ ହେଲା ପରେ ମା ଘରକୁ ପୁଣି ଆସିଲେ। ତାଙ୍କ ମା ଘରକୁ ଆସିଲା ପରେ ତାଙ୍କ ମୁଣ୍ଡରେ ଗୋଟେ ଟେନସନ୍ ରହିଲା, କାଲିକି ଲାଷ୍ଟ ଡେଟ୍ ପେମେଣ୍ଟ ଯାହାଠୁ ଆଣିଛନ୍ତି ତାଙ୍କୁ ଦେବା ପାଇଁ ଲାଷ୍ଟ ଡେଟ୍, ସାହୁକାରକୁ କଥା ଦେଇଥିଲେ ନା ମାସ ଭିତରେ ଦେବି ବୋଲି, ତ ଲାଷ୍ଟ ଡେଟ୍ ଥିଲା କାଲି। ତାଙ୍କ ମୁଣ୍ଡ ଆଉ କିଛି କାମ ଦେଲାନି, କ'ଣ କରିବି, କେମିତି କରିବି କି ରାତି ଅଧରେ ଉଠିକି ଡାଇରେକ୍ଟ ମନ୍ଦିରକୁ ଗଲେ। ଶ୍ରୀକୃଷ୍ଣଙ୍କ ସାମ୍ନାରେ ଆଣ୍ଠ ପକେଇକି ଡାକିଲେ, ଏ ପ୍ରଭୁ, ହେ କୃଷ୍ଣ, ମୁଁ ଅଲୱେଜ୍ ତୁମକୁ ଡାକେ, ମୋର ଏଠି କାହାର ବିଶ୍ୱାସ ନାହିଁ, ଯିଏ ଯେଉଁଟା କହୁଛି ମୁଁ ଶୁଣେ, ଯିଏ ଯେଉଁଟା କରୁଛି କରେ, ବଟ୍ ମୁଁ ସର୍ବଦା ତୁମକୁ ହିଁ ଡାକେ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କୌଣସି ଜିନିଷ ଆପଣଙ୍କୁ ମାଗିନି, କିନ୍ତୁ ଆଜି ଗୋଟେ ଜିନିଷ ଆପଣଙ୍କୁ ମାଗିବା ପାଇଁ ଆସିଛି, ସେଇଟା ମୋ ପାଇଁ ନାହିଁ, ସେଇଟା ମୋ ମାଆଙ୍କ ପାଇଁ। ମାଧବ ଏମିତି ଗୋଟେ କଥାଟେ କହିଲେ ଯେଉଁଟା ଶ୍ରୀକୃଷ୍ଣ ହୃଦୟକୁ ଯାଇକି ପହଞ୍ଚିଲା। ହେ କୃଷ୍ଣ, ମୁଁ ମୋର ଯେଉଁଟା ହେଉଛି ହଉ, କିଛି ଅସୁବିଧା ନାହିଁ, କିନ୍ତୁ ମୋ ମା କାହାର ଦାଣ୍ଡ ଆଗରେ ନ କାନ୍ଦୁ, ସେଇଟା ହିଁ ମୁଁ ଚାହୁଁଛି, ତା ଛଡ଼ା ମୁଁ କିଛି ଚାହୁଁନି, ସେଥିପାଇଁ ମୋତେ ଆପଣ ସାହାଯ୍ୟ କରନ୍ତୁ ପ୍ରଭୁ କହିକି ସେ ଜାଗାରେ ତାଙ୍କର କାନ୍ଦି କାନ୍ଦି ସେଇଠି ଏକା ଶୋଇପଡ଼ିଲେ ମାଧବ। ତାପରେ ଯେତେବେଳେ ପଣ୍ଡିତ ଯେଉଁ ଥିଲେ, ପୂଜା କରୁଥିଲେ ମନ୍ଦିରରେ, ତାଙ୍କେ ରାତିରେ ସେଦିନ ଚାବି ପକେଇକି ଯାଉଛନ୍ତି ରାସ୍ତାରେ, ହଠାତ୍ ଗୋଟେ ନୀଳ ବସ୍ତ୍ର ପିନ୍ଧିଥିଲେ ଗୋଟେ ଯୁବକ, ନୀଳ ବସ୍ତ୍ର ପିନ୍ଧିଛନ୍ତି, ହଠାତ୍ ଆସିକି ଗୋଟେ ଥାଳି ପଣ୍ଡିତଙ୍କୁ ଦେଲେ ଆଉ କହିଲେ, ଏଇଟା ମାଧବର ଋଣ ଯେଉଁ ବାକି ଆଣିଛେ ସାହୁକାରରୁ, ତା ପଇସାଟା ଏଇଟା, ଆଉ ଏଇଟା ଯାଇକି ସକାଳେ ଯାଇକି ସେ ସାହୁକାର ଘରେ ପହଞ୍ଚେଇଦେବ। ପଣ୍ଡିତ ଛାନିଆ ହେଇଗଲା, କିଏ ନୀଳ ବସ୍ତ୍ର ପିନ୍ଧିଛି, ଗୋଟେ ତେଜସ୍ୱ ଦେଖାଉଛି, କିଏ ଇଏ, ମନରେ ତାର କିଏ ବୋଲି କହିକି ଏମିତି କହିକି ସେ ଥାଳି ଦେଖିବା ପୂର୍ବରୁ ଦେଖିଲା ବେଳକୁ ସେ ଯୁବକଟା ଯେଉଁ ଆସିଥିଲା ସେ ଗାୟବ ହେଇଗଲା, ଆଉ ନାହିଁ ସେ ଜାଗାରେ। ତ ଯେତେବେଳେ ସକାଳ ହେଲା, ପଣ୍ଡିତ ଉଠିଲେ, ଉଠିକି ସେ ଯେଉଁ ଥାଳି ଦେଖିଲେ, ଥାଳିରେ ଯେତିକି ପଇସା ଅଛି ଯେଉଁ ଗଣାଗଣି କଲେ, ସାହୁକାରକୁ ଯେତିକି ପଇସା ଦେବାର ଥିଲା ସେତିକି ପଇସା, ତା ଉପରେ ଗୋଟେ କାଗଜଟେ ଲେଖା ହେଇଥିଲା। ସେ କାଗଜ ଦେଖିଲେ ପଣ୍ଡିତ, ତାହା ଲେଖା ହେଇଛି, ମୋ ଭକ୍ତର କେବେ ହେଲେ ମଧ୍ୟ ଋଣ ରଖିବି ନାହିଁ, ସୁଝେଇ ଦେବି। ସେ ଲେଖାଟା ଦେଖିଲା ପରେ ପଣ୍ଡିତ ତା ଆଖିରେ ବହୁତ ଲୁହ। କିଏ ଏ ବ୍ୟକ୍ତି, ଏଇଟା କିଏ ଲେଖିଛି? ତାଙ୍କ ମନରେ ଗୋଟେ ସନ୍ଦେହ ଆସିଲା। ଯେଉଁଟା ବି ହଉ, ସାହୁକାରର ପଇସାଟା ଯାହା ଥିଲା ସେ ଧରିକି ସାହୁକାର ଘର ପହଞ୍ଚେଇ ଦେଲେ। ସବୁ ଗାଁ ସବୁ ଲୋକ ଜାଣିଲେ ହେଲା। ଦେନ୍ ଆମର ମାଧବର ଝୁପଡ଼ି ଘରଟା ବି ବଞ୍ଚିଗଲା, ତାଙ୍କ ମାଆଙ୍କର ମୁହଁରେ ହସ ଆସିଲା। ମାଧବ ସନ୍ଧ୍ୟା ହେଲା ବେଳକୁ ମନ୍ଦିରକୁ ଯାଇଥିଲେ, ସେଇଠି ପଣ୍ଡିତ ଥିଲେ। ପଣ୍ଡିତ ଡାକିଲେ ମାଧବକୁ, ଏ ମାଧବ ଶୁଣ। ଇଏ କହିଲେ, ହଁ ପଣ୍ଡିତଜୀ କୁହନ୍ତୁ, କ'ଣ ହେଲା? କ'ଣ ତମେ କାହାକୁ ଜାଣିଛ କି? ଗୋଟେ ନୀଳବସ୍ତ୍ର ଯୁବକ ଜାଣିଛ କାହାକୁ? ଇଏ ଶକ୍ ହେଇଗଲେ ମାଧବ, ନୀଳବସ୍ତ୍ର କିଏ? ମୁଁ କାହାକୁ ଜାଣିନି। ନାଇଁ, କହିଲେ ମୋର ଭକ୍ତର ଲେଖା ହେଇଥିଲା, ଭକ୍ତର ରଖିବି ନାହିଁ ଋଣ ବୋଲି। ଆଡ଼କୁ ମାନେ ସେ ମାଧବଙ୍କର ଆଖିରେ ପୁରା ଭାରି ହେଇଗଲା। ଧୀରେ ଧୀରେ କହିଲେ, ସେ ଆଉ କିଏ ନାହିଁ, ସେ ହେଉଛି ମୋ ପ୍ରଭୁ କୃଷ୍ଣ, ଆଉ କିଏ ନାହିଁ। ଧାଇଁ ଧାଇଁ ଉଠିଲେ, ଧାଇଁ ଧାଇଁ ଗଲେ, କୃଷ୍ଣଙ୍କ ପାଦ ଧରିଲେ। ସେ କୃଷ୍ଣଙ୍କ ପାଦରେ ପୁରା ଆଖି ଲୁହରେ ପୁରା ପାଦଟା ଭିଜେଇ ଦେଲେ। ହେ ପ୍ରଭୁ, ମୁଁ ଆପଣଙ୍କୁ ଏମିତି ଜିନିଷ ମାଗିଲି, ମୁଁ ଖାଲି ମୋ ମାଆଙ୍କ ପାଇଁ ମାଗିଲି, ତମେ ମୋ ଜୀବନଟା ପୁରା ବଦଳାଇ ଦେଲ, ମୋ ଜୀବନଟାକୁ ଚେଞ୍ଜ କରିଦେଲ ପ୍ରଭୁ ବୋଲି କହିକି ସେଦିନ ରାତିରେ ମାଧବ ଶୋଇଥିଲେ, ତାଙ୍କର ଗୋଟେ ସ୍ୱପ୍ନ ଆସିଲା। ଶ୍ରୀକୃଷ୍ଣ ଆସିଥିଲେ ତାଙ୍କ ସ୍ୱପ୍ନକୁ। ଆରେ ମାଧବ, ତୁ ତୋ ପାଇଁ ତୁ କିଛି ମାଗିନୁ, ତୋ ପାଇଁ ତୁ ଟଙ୍କା ଧନ କିଛି ମାଗିନୁ, ତୁ ତୋର ମାଆଙ୍କର ଲୁହ ବଞ୍ଚିବା ପାଇଁ ମାଗିଥିଲୁ। ଯେ ମାଆଙ୍କ ଲୁହ ବଞ୍ଚିବା ପାଇଁ ମାଗୁଛି, ମୋ ଭକ୍ତର ଲୁହଟାକୁ କ'ଣ ମୁଁ ବଞ୍ଚେଇ ପାରିବିନି? ତୁ ଚିନ୍ତା କରନା, ମୁଁ ତୋ ସହିତ ମୁଁ ସବୁଦିନ ରହିବି, ତୁ ଚିନ୍ତା କରନା ବୋଲି କହିକି ସ୍ୱପ୍ନ ଆସିଥିଲା। ସେଦିନ ସକାଳୁ ଉଠିଲେ, ମନରେ ଗୋଟେ ଶାନ୍ତି ମାଧବର। ଆରେ ମାନେ ଭକ୍ତମାନେ ଏମିତି, ଏତେ ଭକ୍ତ, ଏତେ ବିଶ୍ୱାସ ଯେଉଁ ମାଧବ ରଖିଥିଲେ, ତାର ବିଶ୍ୱାସର ଫଳ ମଧ୍ୟ ସେ ପାଇଗଲେ। ସେଥିପାଇଁ ଆଜ୍ଞା, ଯେତେବେଳେ ଆପଣ ମା ବାପା ଅଛନ୍ତି ନା, ମାଆଙ୍କୁ କେବେ ହେଲେ ମଧ୍ୟ ଆପଣ ଅନ୍ୟାୟ କରିବେନି। ମାଆଙ୍କୁ ସର୍ବଦା ଆପଣ ରେସପେକ୍ଟ ଦିଅନ୍ତୁ, ମାଆକୁ ସର୍ବଦା ଭଲ ପାଆନ୍ତୁ, ଭଗବାନ ଆପଣଙ୍କୁ ନିଶ୍ଚିତ ଭଲ ପାଇବେ। ଆପଣ ଯଦି କେବେ ଋଣ ଥିବେ, କେବେ କାହାର କିଏ ବେଇଜ୍ଜତ କରିଦେବ, କିଏ ତୁମକୁ ଇଜ୍ଜତ କାଟିଦେବ, କିମ୍ବା ଆପଣ ଋଣରେ ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେଉଥିବେ, ଆପଣ ଭଗବାନ ପ୍ରତି ବିଶ୍ୱାସ ରଖନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ, ଉଦୟ ସହିତ ଭଗବାନ ଡାକନ୍ତୁ। କାହିଁ ଚାରିଆଡ଼େ ରାସ୍ତା ଯେତେବେଳେ ବନ୍ଦ ହେଇଯାଏ ନା, ଗୋଟେ ରାସ୍ତା ଖୋଲା ରହିବ, ସେଟା ହେଉଛି ଭଗବାନଙ୍କ ରାସ୍ତା। ଆପଣ ପୁରା ଯଦି ଭାଙ୍ଗିଯିବେ, ଯେତେବେଳେ ସମର୍ପଣ କରିଦେବେ ଭଗବାନଙ୍କୁ, ଭଗବାନ ଆପଣଙ୍କ ପାଖରେ, ଆପଣ ସହିତ ହିଁ, ଆପଣଙ୍କୁ ଆପଣ ସହିତ ରହିବେ, ଆପଣଙ୍କୁ ଡେଫିନେଟଲି ସାହାଯ୍ୟ କରିବେ। ଯଦି ଉଦୟରେ ଯଦି ଭଗବାନଙ୍କୁ ଆପଣ ଡାକିଛନ୍ତି, ଆପଣ ନିଜ ପାଇଁ କିଛି କୁହନ୍ତୁ ନା ଆଜ୍ଞା, ଆପଣ ଅନ୍ୟ ପାଇଁ ଡାକନ୍ତୁ। ଆପଣ ନିଜର ମଙ୍ଗଳ ପାଇଁ ଅଟୋମେଟିକ୍ ଭଗବାନ ଆପଣଙ୍କର ଭଗବାନ ଭକ୍ତ ଅଛନ୍ତି, ତାହେଲେ ଡେଫିନେଟଲି ଆପଣଙ୍କର ମଧ୍ୟ ସେ ମଙ୍ଗଳ କରିଦେବେ। କିନ୍ତୁ ଆପଣ ଅନ୍ୟ ଲୋକ ପାଇଁ ଆପଣ ମଙ୍ଗଳ ଚାହୁଁଛନ୍ତି ନା, ଭଗବାନ ଆପଣଙ୍କର ମଙ୍ଗଳ କରିଦେବେ। ସେଇଥିପାଇଁ ଆପଣ ସର୍ବଦା ଭଗବାନ ପ୍ରତି ବିଶ୍ୱାସ ରଖନ୍ତୁ, ତାଙ୍କୁ ଧ୍ୟାନ ରଖନ୍ତୁ ଆଉ ସର୍ବଦା ତାଙ୍କ ମନରେ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ଭଗବାନଙ୍କ ନାମ ଜପ କରନ୍ତୁ। ବାସ୍ ଏତିକି। ଯଦି ଆପଣଙ୍କୁ ଏଇ କାହାଣୀଟା ଆପଣ ହୃଦୟକୁ ଯଦି ଟଚ୍ କରିଥିବ, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ସବସ୍କ୍ରିପସନ୍ ହେଉଛି ମୋ ପାଇଁ ଗୋଟେ ମୋଟିଭେସନ୍ ଆଉ ମୋ ପାଇଁ ଗୋଟେ ସପୋର୍ଟ ଆଉ ମୋତେ ଗୋଟେ ବ୍ଲେସେସ୍ ଏଇଟା ଗୋଟେ। ତ ସବସ୍କ୍ରାଇବ୍ ଡେଫିନେଟଲି କରିବେ। ଆଗକୁ ଏମିତି କାହାଣୀ ମୁଁ ନୂଆ ନୂଆ କାହାଣୀ ଆଣିକି ଆପଣଙ୍କ ପାଖକୁ ଆସିବି। ଆଉ ରହୁଛି ଆଜ୍ଞା, ଜୟ ଜଗନ୍ନାଥ,